ଯେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିକୁ ନେଇ ଯେତେବେଳେ ବିବାଦ ଆସୁଛି, ଆଜି ସାଇବର ଥାନାରେ ବର୍ଷା କ'ଣ ଏଫଆଇଆର୍ ଦେଇଛନ୍ତି, କ'ଣ ଅଭିଯୋଗ ଆଣିଛନ୍ତି ଅନୁଭବଙ୍କ ନାଁରେ? ସାଇବର ଥାନାରେ ଆଜି ବର୍ଷା ପହଞ୍ଚିଛନ୍ତି, ଅନୁଭବ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ଏ ଅଭିଯୋଗର ଫର୍ଦ୍ଦରେ କ'ଣ ଲେଖିଛନ୍ତି ବର୍ଷା, ଯାହାକୁ ନେଇ ଆଜି ଦିନ ତମାମ ମଧ୍ୟ ଚର୍ଚ୍ଚା କରାଯାଉଛି, ଯାହାକୁ ନେଇ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଅନୁଭବ ପୋଷ୍ଟ କରିଛନ୍ତି, ମୋ ନାଁକୁ ଅଯଥାରେ ଅନ୍ୟ ନାଁ ସହ ଯୋଡ଼ାଯାଉଛି ବୋଲି ବର୍ଷା ପ୍ରିୟଦର୍ଶିନୀ ସାଇବର ଥାନାରେ ଏଫଆଇଆର୍ କରିଛନ୍ତି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ମୋ ଭଉଣୀମାନଙ୍କ ସହ ବାର୍ତ୍ତାଳାପର ଅଡ଼ିଓ କଥା ମଧ୍ୟ କୁହାଯାଉଛି ଯେ ଅଡ଼ିଓ ବାର୍ତ୍ତାଳାପର କଥା ଉଠାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଏହି ଏଫଆଇଆର୍ ମଧ୍ୟ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ମୋର ଭଏସ୍ ନାହିଁ ବା ମୋର କଣ୍ଠ ସ୍ୱର ନାହିଁ ବୋଲି ସିଧାସଳଖ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି। କାହା ଇଙ୍ଗିତରେ ଅନୁଭବ ଏଭଳି ଭିଡ଼ିଓ ଜାରି କରିଛନ୍ତି? ଅନୁଭବ କୋର୍ଟକୁ ବଲ୍ ଠେଲିଛନ୍ତି ଅପରାଜିତା, ଆଉ ଅନୁଭବକୁ ମଧ୍ୟ ବର୍ଷା ଅନୁଭବକୁ ମଧ୍ୟ ଟାର୍ଗେଟ କରିଛନ୍ତି। ମୋତେ ଅପମାନିତ କରୁଛନ୍ତି, ତାର ତଦନ୍ତ ହେଉ ବୋଲି ବର୍ଷା ପ୍ରିୟଦର୍ଶିନୀ ଏହି ସାଇବର ଥାନାରେ ଏଫଆଇଆର୍ ଦେଇଛନ୍ତି। ମୋତେ ଅପମାନିତ କରାଯାଉଛି, ତାର ତଦନ୍ତ କରାଯାଉ ବୋଲି ବର୍ଷା ପ୍ରିୟଦର୍ଶିନୀ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏବଂ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ସାଇବର ଥାନାରେ ପହଞ୍ଚନ୍ତି ଏବଂ ଏଫଆଇଆର୍ ଦେଇଛନ୍ତି, ତାର କିଛି ସମୟ ପରେ ଅନୁଭବ ମହାନ୍ତି ମଧ୍ୟ ଫେସବୁକ୍ରେ ସିଧାସଳଖ ବର୍ଷାଙ୍କୁ ଟାର୍ଗେଟ କରିଛନ୍ତି ଏବଂ ସୋସିଆଲ ମିଡ଼ିଆକୁ ଅସ୍ତ୍ର ପୁଣି କରିଛନ୍ତି। ଅନୁଭବ ମହାନ୍ତି ବର୍ଷାଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଏବଂ ପ୍ରକୃତରେ ଅନୁଭବଙ୍କର ଏଇ ଯେଉଁ ପୋଷ୍ଟରେ କ'ଣ ଉଲ୍ଲେଖ ରହିଛି, ବର୍ଷାଙ୍କ ଫ୍ୟାନ୍ ପେଜ୍ ପୋଷ୍ଟ ସେୟାର କରି ମଧ୍ୟ ଟାର୍ଗେଟ କରିଛନ୍ତି ଯେ ବର୍ଷାଙ୍କର ଯେଉଁ ଫ୍ରେଣ୍ଡ ରହିଛନ୍ତି, ଫଲୋଅର୍ସ ରହିଛନ୍ତି, ଯେଉଁ ପେଜ୍ ରହିଛି, ସେ ପେଜ୍କୁ ମଧ୍ୟ ଉଲ୍ଲେଖ କରି ଟାର୍ଗେଟ କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀ, ମୁଁ ଜାଣିଛି ଏ ଫ୍ୟାନ୍ ପେଜ୍ ହେଉଛି ତୁମର। ଏବଂ ଯେତେବେଳେ ଅନ୍ୟ ଏକ ପେଜ୍କୁ ପୋଷ୍ଟ କରିଛନ୍ତି, ଏ ପେଜ୍ରେ ବର୍ଷା ପ୍ରିୟଦର୍ଶିନୀଙ୍କର ମଧ୍ୟ କେଉଁଠି ନା କେଉଁଠି ଭୂମିକା ରହିଛି ବୋଲି କହୁଛନ୍ତି। ଫ୍ୟାନ୍ ପେଜ୍ ବ୍ୟବହାର କରି ମୋତେ ବଦନାମ କରାଯାଉଛି ବୋଲି ଅନୁଭବ ମହାନ୍ତି କହିଛନ୍ତି ଏବଂ ସମସ୍ତଙ୍କ ଆଗରେ ନୀରବ ରହିବାର ଅଭିନୟ କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ଯେଉଁଭଳି ଆକ୍ଷେପ କରିଛନ୍ତି, ଏଭଳି ଫ୍ୟାନ୍ ପେଜ୍ ବ୍ୟବହାର କରି ଜଣକୁ ଅପମାନ କରାଯାଉଛି ବୋଲି ଅନୁଭବ ମହାନ୍ତି ସୋସିଆଲ ମିଡ଼ିଆରେ ବା ଫେସବୁକ୍ରେ ମଧ୍ୟ ପୋଷ୍ଟ କରିଛନ୍ତି। ପ୍ରଶଂସକଙ୍କ ନାଁ ପ୍ରୟୋଗ କରି ଛଳନା କରିବା ପାଇଁ ତୁମକୁ ଖରାପ ଲାଗୁନି ବୋଲି ଅନୁଭବ ମହାନ୍ତି ମଧ୍ୟ ଏଭଳି କିଛିଟା ଲେଖିଛନ୍ତି, ଆକ୍ଷେପ କରିଛନ୍ତି ବର୍ଷାଙ୍କୁ ନେଇ। ଗୋଟିଏ ପଟେ ଫ୍ୟାମିଲି କୋର୍ଟରେ ମାମଲା ଚାଲିଛି, କିନ୍ତୁ ଏସବୁ ଭିତରେ ଯେ ଗୁରୁତ୍ୱପୂର୍ଣ୍ଣ କଥା, ଏଫଆଇଆର୍ ଦେବା ପରେ ଏନେଇ ମଧ୍ୟ ପ୍ରତିକ୍ରିୟା ଆସିଛି ପୋଲିସ ପ୍ରଶାସନ। ଏ ମାମଲା କେଉଁ ଦିଗକୁ ଯାଉଛି, କେଉଁ ମୋଡ଼ ନେଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ବର୍ଷା ଯେତେବେଳେ ସାଇବର ଥାନାରେ ଏଫଆଇଆର୍ ଦେଉଛନ୍ତି ଏବଂ ଅନେକ ଗୁରୁତର ଅଭିଯୋଗ ଆଣୁଛନ୍ତି, ତାର କିଛି ସମୟ ପରେ ଅନୁଭବ ମହାନ୍ତି ମଧ୍ୟ ଫେସବୁକ୍ ପୋଷ୍ଟ କରୁଛନ୍ତି, ସିଧାସଳଖ ଟାର୍ଗେଟ କରୁଛନ୍ତି। କିନ୍ତୁ ଇଏ ପ୍ରକୃତରେ ବର୍ଷା କ'ଣ ଅଭିଯୋଗ ଆଣିଛନ୍ତି ଅନୁଭବଙ୍କ ନାଁରେ ସାଇବର ଥାନାରେ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ମୁଁ ଟିକେ ଆପଣଙ୍କୁ ଅପଡେଟ୍ କରିବାକୁ ଚାହିଁବି ଯେ ବର୍ଷା ସାଇବର ଥାନାରେ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ସେ ସ୍ପଷ୍ଟ ଦର୍ଶାଇଛନ୍ତି କି ତାଙ୍କ ଛବି ଖରାପ କରିବା ପାଇଁ ଅନୁଭବ ମହାନ୍ତି ଚେଷ୍ଟା କରୁଛନ୍ତି ଏବଂ ଅନୁଭବ ମହାନ୍ତି ଭିଡ଼ିଓ ଜରିଆରେ ଯେଉଁ ଯେଉଁ ତଥ୍ୟ ରଖୁଛନ୍ତି, ଏହା ପଛରେ ଆଉ କାହାର ହାତ ଥାଇପାରେ। ଗୋଟେ ବଡ଼ ଅପଡେଟ୍ ଜ୍ୟୋତିପ୍ରକାଶ, ସବୁଠୁ କଟକ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି ଏହି ନିର୍ଦ୍ଦିଷ୍ଟ ମାମଲା ଉପରେ କି ଆଇପିସି ଧାରା 509 ଏବଂ IT act 67 ମାମଲା ରୁଜୁ ହୋଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ ପଚରାଉଚରା କରାଯିବ। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ ପଚରାଉଚରା କରାଯିବ। ଅର୍ଥାତ୍ ସାଂସଦ ଅନୁଭବ ମହାନ୍ତି ଖୁବ୍ ଶୀଘ୍ର ପୋଲିସ ଜେରାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ପୋଲିସ ପାଖରେ ଉତ୍ତର ରଖିବେ, video number 1, video number 2, video number 3ରେ ଆପଣ କ'ଣ କ'ଣ ତଥ୍ୟ କହିଥିଲେ, କାହିଁକି କହିଥିଲେ? ଏବେ ଆଇପିସି ଧାରା 509 ଏବଂ IT act 67 ବିଷୟରେ ଆମେ ଆଇନଜୀବୀଙ୍କ ସହିତ ଆଲୋଚନା କରୁଥିଲୁ। ସେ କହିଥିଲେ, ଜଣେ ଯୁବକ ଯେତେବେଳେ ଜଣେ ଯୁବତୀଙ୍କର ଚରିତ୍ର ଖରାପ କରିବା ପାଇଁ କିମ୍ବା ଚରିତ୍ର ଉପରେ ଆଞ୍ଚ ଆଣିବା ପାଇଁ କୌଣସି ପ୍ରକାର ପ୍ରୟାସ କରେ, ତେବେ ତା 509 ଦୋଷ ପ୍ରମାଣିତ ହେଲେ 2 ବର୍ଷ ଜେଲ ଦଣ୍ଡ ଏବଂ IT act 67, ଯଦି ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ କୌଣସି ଯୁବତୀଙ୍କ କିମ୍ବା ମହିଳାଙ୍କର ସମ୍ମାନ ହାନି କରିବାକୁ ଚେଷ୍ଟା କରୁଛନ୍ତି କିମ୍ବା କୌଣସି ପ୍ରୟାସ କରୁଛନ୍ତି, ତେବେ ଆପଣଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ମଧ୍ୟ ହୋଇପାରେ। ଯଦି ପୋଲିସ ଏହି ଘଟଣାର ତଦନ୍ତ କରୁଛି ଏବଂ ସାଂସଦ ଅନୁଭବ ମହାନ୍ତି ତଦନ୍ତର ସମ୍ମୁଖୀନ ହେଉଛନ୍ତି, ସାଂସଦକୁ ନିହାତି ଉତ୍ତର ରଖିବାକୁ ପଡ଼ିବ। Video number 1, video number 2, video number 3ରେ ଆପଣ ବର୍ଷା ପ୍ରିୟଦର୍ଶିନୀଙ୍କର ଚରିତ୍ର ଆକ୍ଷେପ କରିବା ପାଇଁ କ'ଣ କ'ଣ କଥା କହିଥିଲେ, କାହିଁକି କହିଥିଲେ? ଆଇନଜୀବୀଙ୍କ କହିବା କଥା ମଧ୍ୟ, ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ବିବାଦର ସମାଧାନ ପାଇଁ ଅପିଲ କରିପାରିବେ, ହେଲେ କୌଣସି ପ୍ରକାରେ ମଧ୍ୟ ଆପଣ ନିଜ ସ୍ତ୍ରୀଙ୍କର ବ୍ୟକ୍ତିଗତ କଥା ସୋସିଆଲ ମିଡ଼ିଆରେ କହିପାରିବେ ନାହିଁ। ତେଣୁ ଏସବୁ ଜିନିଷକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯିବ ଏବଂ ସାଂସଦ ଯଦି ତଦନ୍ତର ସମ୍ମୁଖୀନ ହେଉଛନ୍ତି, ପୋଲିସ ଚାହିଁଲେ ତାଙ୍କୁ ନୋଟିସ୍ ଜାରି କରିପାରିବ କି ଆପଣ ଆଉ ସୋସିଆଲ ମିଡ଼ିଆରେ ଏଭଳି ତଥ୍ୟ କିମ୍ବା ଏଭଳି ଅରୁଚିକର ମନ୍ତବ୍ୟ ଦେବେ ନାହିଁ। ଏସବୁ ବାଦ କଥା ଉଠୁଛି, ଜଣେ ସାଂସଦଙ୍କ ପତ୍ନୀ ନିଜ ସ୍ୱାମୀଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିବା ବର୍ତ୍ତମାନ ଚର୍ଚ୍ଚା ବଢ଼ାଇ ଦେଇଛି ଏବଂ ଦେଖିବାକୁ ବାକି ରହିଲା କି ଯେତେବେଳେ ତଦନ୍ତ କରାଯିବ, ଅଭିଯୋଗରେ କେତେ ସତ୍ୟତା ରହିଛି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ, ଯେଉଁ ସାଇବର ଥାନାରେ ମାମଲାଟି ହୋଇଛି, ସେଇ ମାମଲା ଆଧାରରେ ସାଂସଦ ଅନୁଭବ ମହାନ୍ତି ପୋଲିସ ଜେରାର ସମ୍ମୁଖୀନ ହେବେ, ପୋଲିସକୁ ଉତ୍ତର ରଖିବେ। ଭିଡ଼ିଓରେ ବର୍ଷା ପ୍ରିୟଦର୍ଶିନୀଙ୍କ ଚରିତ୍ରକୁ ଆକ୍ଷେପ କଲା ଭଳି ଯଦି କିଛି ତଥ୍ୟ କହିଛନ୍ତି, କାହିଁ କହିଛନ୍ତି, ଏହା ପଛରେ ଆଉ କାହାର ହାତ ଅଛି କି ନାହିଁ, କାହା ପ୍ରରୋଚନାରେ ଏଭଳି କହିଛନ୍ତି, ଏସବୁ ତଥ୍ୟ କରିବେ।
କିନ୍ତୁ ମୋର ପଏଣ୍ଟ ଥିଲା ଯେ ବର୍ଷା ଯୋଉ ସାଇବର ଥାନାରେ ଏଫଆଇଆର ଦେଇଛନ୍ତି, ସେ ଏଫଆଇଆର କ'ଣ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି?
ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି କି ଭିଡ଼ିଓ ଜରିଆରେ ତାଙ୍କ ଚରିତ୍ରକୁ ସାଂସଦ ଅନୁଭବ ମହାନ୍ତି ଆକ୍ଷେପ କରୁଛନ୍ତି। ସେ ଏବେ ବି ତାଙ୍କ ସ୍ୱାମୀ, ସ୍ୱାମୀ ହେଇ ଜଣେ ସ୍ତ୍ରୀଙ୍କ ପ୍ରତି ଏଭଳି ଆକ୍ଷେପ କରିବା ଗ୍ରହଣୀୟ ନୁହଁ। ଏହା ସାଇବର କ୍ରାଇମ୍ ଅନ୍ତର୍ଭୁକ୍ତ, ପୋଲିସ ଏହାର ତଦନ୍ତ କରୁ। ଯଦି ଏହା ପଛରେ ଆଉ କାହାର ହାତ ରହିଛି, ତେବେ ପୋଲିସ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁ। ପୂର୍ବରୁ ପୁରୀଘାଟ ଥାନାରେ ଏଫଆଇଆର ଦେଇଥିଲେ, ଏବେ ସାଇବର ଥାନାରେ ମଧ୍ୟ ସମାନ ଏତଲା ଦେଇଛନ୍ତି। ଏତଲାଟି ରୁଜୁ ହୋଇସାରିଛି, ପୋଲିସ ଘଟଣା ତଦନ୍ତ କରିବ ବୋଲି କଟକ ଡିସିପି ସ୍ପଷ୍ଟ କରିଛନ୍ତି। ତେଣୁ ବର୍ଷାଙ୍କ ଅଭିଯୋଗ ସ୍ପଷ୍ଟ। ଏବେ ଦେଖିବାକୁ ବାକି ରହିଲା ପୋଲିସ ଏହି ତଦନ୍ତ କିଭଳି କରୁଛି ଏବଂ ଯେହେତୁ ଡିସିପି କହିସାରିଛନ୍ତି ପ୍ରତିକ୍ରିୟାରେ କି ଯିଏ ଅଭିଯୁକ୍ତ ତାକୁ ଚିହ୍ନଟ କରାଯାଇ ଜେରା କରାଯିବ, ତେଣୁ ଏ ଭିଡ଼ିଓରେ ଯିଏ କହୁଛନ୍ତି, ଯେଉଁ ବ୍ୟକ୍ତି ଜଣ କହୁଛନ୍ତି, ସିଏ ଆଉ କେହି ନୁହଁ, ସେ ସାଂସଦ ଅନୁଭବ ମହାନ୍ତି। ତେଣୁ ପୋଲିସ ତାଙ୍କୁ ଅଧିକ ପଚରାଉଚରା କରିବ, ଭିଡ଼ିଓର ପୁରା କଣ୍ଟେଣ୍ଟ ଶୁଣିବ, ଯଦି ଆପତ୍ତିଜନକ ତଥ୍ୟ ଅଛି, ଏ ତଥ୍ୟ କାହିଁ କହିଛନ୍ତି, କ'ଣ ପାଇଁ କହିଛନ୍ତି, କାହା ପ୍ରରୋଚନାରେ କହିଛନ୍ତି ନାହିଁ, ଏସବୁ ବିଷୟ ଯାଞ୍ଚ କରିବ। ବର୍ତ୍ତମାନ ସମୟର ଅପଡେଟ୍ ଯଦି ଆମେ କହିବା, ସାଂସଦଙ୍କ ପତ୍ନୀ ସାଂସଦଙ୍କ ନାଁରେ ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯାହା ବର୍ତ୍ତମାନ ସାଧାରଣରେ ନେଇ ବେଶ ଚର୍ଚ୍ଚା ଉଠୁଛି।
ନିଶ୍ଚିତ ଭାବରେ ଯେତେବେଳେ ଏଫଆଇଆର କରାଯାଉଛି, ଏ ଦିଗରେ ଯେ ପୋଲିସ କ'ଣ ପଦକ୍ଷେପ ନେଉଛି, କ'ଣ କାର୍ଯ୍ୟକ୍ରମ କରୁଛି ପୋଲିସ, ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ। ଏହାରି ଭିତରେ ଆମ ସହିତ ମଧ୍ୟ ଅଧିକ ଆଲୋଚନା କରୁଥିଲେ ସୌମ୍ୟ, କିନ୍ତୁ ନଜର ପକାଇବା କ'ଣ ଥିଲା ଯେ ପ୍ରତିକ୍ରିୟା ଡିସିପିଙ୍କର, କଟକ ଡିସିପିଙ୍କର ଏ ଏଫଆଇଆରକୁ ନେଇ, ଆସନ୍ତୁ ଶୁଣିବା।
ମିସେସ୍ ବର୍ଷା ପ୍ରିୟଦର୍ଶିନୀ ସେ ସାଇବର ପିଏସ୍ରେ ଆସିଥିଲେ। ସେ ଗୋଟେ ରିଟର୍ନ କମ୍ପ୍ଲେଣ୍ଟ ଦେଇଥିଲେ। ସେ କମ୍ପ୍ଲେଣ୍ଟରେ ସେ ଉଲ୍ଲେଖ କରିଥିଲେ ଯେ ସୋସିଆଲ ମିଡ଼ିଆରେ କିଛି ଆପତ୍ତିଜନକ ମନ୍ତବ୍ୟ ତାଙ୍କ ବିରୁଦ୍ଧରେ ଦିଆଯାଇଛି। ତାଙ୍କର ଯେଉଁ ଗୋଟେ କେସ୍ ଆଗରୁ ଚାଲୁଅଛି, ସେଇ କେସ୍ ସଂକ୍ରାନ୍ତରେ over a period of time କିଛି ଦିନ ପୂର୍ବରୁ ଯେଉଁ ଡେଭଲପମେଣ୍ଟ ହେଇଥିଲା, ତାକୁ ଆଗେ ଆଖି ଆଗରେ ରଖି ସୋସିଆଲ ମିଡ଼ିଆରେ କିଛି ଅରୁଚିକର ଏବଂ ମନ୍ତବ୍ୟ ତାଙ୍କ ବିରୁଦ୍ଧରେ ଦିଆଯାଇଛି ବୋଲିକିରି ସେ ଏଲିଗେସନ୍ କରିଥିଲେ। ସେଇ କମ୍ପ୍ଲେଣ୍ଟଟାକୁ ଆମେ ରିସିଭ୍ କରିଥିଲୁ। ସେଇ କମ୍ପ୍ଲେଣ୍ଟଟା ରିସିଭ୍ କରି ସାଇବର ପିଏସ୍ କଟକରେ ଗୋଟେ ମାମଲା ରୁଜୁ ହୋଇଥିଲା, ଯେଉଁଟାକି Cyber Crime and Economic Offences UPD Cuttack PS case number 14/2022 under section 509 IPC and 67 of IT Act। ଏଇ ଦୁଇଟା ଧାରାରେ ଗୋଟେ ମାମଲା ରୁଜୁ କରାହେଇଛି ଏବଂ ଆମର ଇନଭେଷ୍ଟିଗେସନ୍ ଏବେ ଚାଲୁଅଛି।